ଏହି ଭିଡ଼ିଓରେ ଆମେମାନେ ଆଜି ଜାଣିବା ମୌଳିକ ସଂଖ୍ୟା କ'ଣ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ଗୋଟିଏ 1 ହୋଇଥିବ ଆଉ ଅନ୍ୟ ଗୁଣନୀୟକଟି ସେହି ସଂଖ୍ୟା ନିଜେ ହୋଇଥିବ, ତାହେଲେ ତାହା ଏକ ମୌଳିକ ସଂଖ୍ୟା ଅଟେ। ବୁଝିପାରିଲ? ମୁଁ କିଛି ଉଦାହରଣ ନେଇକି ଦେଖୁଛି। ମନେକର ଆମେ ନେବା 2 ନେବା। 2ର ଗୁଣନୀୟକ କ'ଣ କ'ଣ? 1 2, କାହିଁକି ନା 2 1 2। ସେମିତି 3ର ଗୁଣନୀୟକ କ'ଣ କ'ଣ ଅଛି? 1 3। ସେମିତି 6ର କ'ଣ ଅଛି? 6ର ଗୁଣନୀୟକ କ'ଣ କ'ଣ ଅଛି? 1 2 3 6। ସେମିତି 7ର କ'ଣ କ'ଣ ଗୁଣନୀୟକ ରହିଛି? 1 7। ସେମିତି 12ର କ'ଣ କ'ଣ ଗୁଣନୀୟକ ରହିଛି? 1 2 3 4 6 12। ତ ଆମେ ଦେଖିଲେ ଯେ ଆ ଭିତରୁ ଯେତେ ସବୁ ଲେଖା ହେଲା ଗୁଣନୀୟକ, ତା ଭିତରୁ 2, 3 ଏବଂ 7ର ଦେଖିବା ଆମେ କେତୋଟି ଲେଖା ଗୁଣନୀୟକ ରହିଛି। 2ଟି ଅଛି, 2ଟି ଅଛି, 2ଟି ଅଛି। ତ ସେ ଦୁଇଟା ଗୁଣନୀୟକ ମଧ୍ୟରୁ ଗୋଟେ କ'ଣ ଅଛି ଦେଖ, 1 ଅଛି, ଆଉ ଅନ୍ୟଟି କ'ଣ ଅଛି? ସେଇ ସଂଖ୍ୟା ନିଜେ ଅଛି। 2ର ଗୁଣନୀୟକ ଭିତରେ 2 ଅଛି, ଏଠି 3ର ଗୁଣନୀୟକ ଭିତରେ 3 ଅଛି, 7ର ଗୁଣନୀୟକ ଭିତରେ 7 ଅଛି। ତେଣୁ 2, 3, 7 ଏ ସଂଖ୍ୟା ଗୁଡ଼ିକ କ'ଣ ହେଲା? ଆମର ମୌଳିକ ସଂଖ୍ୟା ହେଲା। ବୁଝିପାରିଲ? ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ଦେଖିବା। 16, 15, 9, 5 ମଧ୍ୟରୁ କେଉଁଟି ମୌଳିକ ଓ କେଉଁଟି ମୌଳିକ ନୁହେଁ? ତ କେମିତି ଜାଣିବା ଆମେ? ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଏମାନଙ୍କର ଗୁଣନୀୟକ ସଂଖ୍ୟା ବାହାର କରିବାକୁ ପଡ଼ିବ। ତ 16ର କ'ଣ କ'ଣ ଗୁଣନୀୟକ ରହିଛି? 16 1 16 1 16, ତେଣୁ 16 ଗୋଟେ 1 ଗୋଟେ। 2 ଅଷ୍ଟା 16, ତେଣୁ 8 ଗୋଟେ 2 ଗୋଟେ। ସେମିତି 4 ଦୁଗୁଣା 8, ସରି 4 ଚଉକୁ 16, ତେଣୁ 4 ଗୋଟେ 4 ଲେଖିବା। ବୁଝିପାରିଲ? ତାହେଲେ କ'ଣ କ'ଣ ଆସିଲା ଆମର? 1 2 4 8 6। ତ 2ରୁ ଅଧିକ ପଳେଇ ଆସିଲା ଆର ଗୁଣନୀୟକ ସଂଖ୍ୟା, ସେଇଥିପାଇଁ ଏଇଟା ଆମର ମୌଳିକ ସଂଖ୍ୟା ହେଇପାରିବ ନାହିଁ। ବର୍ତ୍ତମାନ ଆମେ 15 ଦେଖିବା। 15ରେ କ'ଣ କ'ଣ ଅଛି ଗୁଣନୀୟକ? 1 ପଞ୍ଚା 1 ଇଣ୍ଟୁ 15 15, ସେଥିପାଇଁ 1 ଗୋଟେ 15 ଗୋଟେ। ସେମିତି 2ରେ ତ ଏଇଟା ବିଭାଜ୍ୟ ହେଉନି, 3ରେ ଅଛି 3 ପଞ୍ଚା 15, ତାହେଲେ ଆଉ ନାହିଁ। ତାହେଲେ କ'ଣ ହେଲା ନା 1 15 3 5 4ଟା ହେଇଗଲା। ଆର ଗୁଣନୀୟକ ସଂଖ୍ୟା କେତୋଟି ହେଇଗଲା? 4ଟା। ତେଣୁ ଏହା ମଧ୍ୟ ଗୋଟେ ମୌଳିକ ସଂଖ୍ୟା ହେବ ନାହିଁ। ସେମିତି 9 ଦେଖିବା। 9ର କ'ଣ କ'ଣ ରହିଛି ଗୁଣନୀୟକ? 1 9 3 3 3 9, ତେଣୁ 3 ଗୋଟେ ଲେଖିବା। ତାହେଲେ 1 9 3, ଆର ମଧ୍ୟ 3ଟି ଗୁଣନୀୟକ ହେଇଗଲା, ତେଣୁ ଇଏ ବି ମଧ୍ୟ ମୌଳିକ ସଂଖ୍ୟା ହେବ ନାହିଁ। ବର୍ତ୍ତମାନ 5 ଦେଖିବା ଆମେ। 5ର କେତୋଟି ଗୁଣନୀୟକ ଅଛି ଦେଖ, 1 5, କେତୋଟି ଆସିଲା ଏଠି? 2ଟି ଗୁଣନୀୟକ ଆସିଲା। ତେଣୁ ଏହା କ'ଣ ହେଇଛି ନା ଗୋଟେ ମୌଳିକ ସଂଖ୍ୟା ଅଟେ। ଏବେ ଦେଖିବା ଆମେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଯୌଗିକ ସଂଖ୍ୟାର ସଂଜ୍ଞାଣି ହେଉଛି ଯେଉଁ ସଂଖ୍ୟାର 2ରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଗୋଟେ ଉଦାହରଣ ଦେଖିବା। ଧରିନିଅ ଆମର 8, 8ର ଗୁଣନୀୟକ କେତୋଟି ଅଛି? କେତୋଟି ଅଛି କୁହ? 1 1 ଅଷ୍ଟା 8, 1 ଗୋଟେ 8 ଗୋଟେ, 2 ଚଉକୁ 8, ତ 2 ଗୋଟେ 4 ଗୋଟେ। ତ ଏଭଳିଆ 4ଟି କ'ଣ ଆସିଲା ନା 4ଟି ଗୁଣନୀୟକ ଆସିଲା।
କିନ୍ତୁ ଆମର ଡେଫିନେସନରେ କ'ଣ ଅଛି, ସଂଜ୍ଞାରେ କ'ଣ ଅଛି? ଯେଉଁ ସଂଖ୍ୟାର 2ରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ଅର୍ଥାତ୍ 8ରେ ଦେଖିଲେ ଆମେ 4ଟି ଅଛି, 2ରୁ ଅଧିକ ଅଛି, ତେଣୁ ଏହା ଗୋଟିଏ ଯୌଗିକ ସଂଖ୍ୟା ହେଲା। ସେମିତି ଆଉ ଗୋଟେ ଉଦାହରଣ ନେବା, ଧରିନିଅ ଆମେ ନେବା 14। 14ର କ'ଣ କ'ଣ ଗୁଣନୀୟକ ରହିପାରିବ? 1, 14, 2 ସତା 14, 2 7, ସରି, ଏତିକି ହେଲା। ତ ଆର ମଧ୍ୟ ଆମର ଦେଖିଲେ ଯେ 4ଟି ରହିଛି, ସେଥିପାଇଁ ଇଏ ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା ହେବ। ସେମିତି ଆମେ ଗୋଟେ ନେବା 17। 17ର କ'ଣ କ'ଣ ଗୁଣନୀୟକ ନା 1 ଗୋଟେ, 17 ଗୋଟେ, କେବଳ ଦୁଇଟି ହିଁ। ଦୁଇଟି ଯଦି ଗୁଣନୀୟକ ଅଛି ତାହେଲେ ଇଏ ଯୌଗିକ ହେଇପାରିବନି, ଏହା କ'ଣ ହେଇଯିବ? ଗୋଟେ ମୌଳିକ ସଂଖ୍ୟା ହେଇଯିବ। ବୁଝିପାରିଲ? 29, 20, 24 ଓ 37 ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ଯୌଗିକ ଅଟେ? ତ କେମିତି ସମାଧାନ କରିବା? ଠିକ୍ ସେଇଭଳି ପ୍ରଥମେ ଆମେ ଗୋଟେ ଗୋଟେ ସଂଖ୍ୟାର ଗୁଣନୀୟକ ସଂଖ୍ୟା ବାହାର କରିବା। 29ର କ'ଣ କ'ଣ ଗୁଣନୀୟକ ରହିଛି? 1 ଗୋଟେ, 29 ଗୋଟେ, ଦୁଇଟି। 20ର କ'ଣ କ'ଣ ଗୁଣନୀୟକ ରହିଛି? 1, 2, 4, 5, 10, 20, 6ଟି। ସେମିତି 24ର କ'ଣ କ'ଣ ଗୁଣନୀୟକ ରହିଛି? 1, 2, 3 ଅଷ୍ଟା 24, 3, 8, 6 ଚଉ 24, 4, 6, 8 3 24, ପୁଣି 12 ଦୁଣେ 24, 12 ଗୋଟେ, 2 ଗୋଟେ, 1 ଗୋଟେ, 24 ଗୋଟେ। ସେମିତି 37ର କ'ଣ କ'ଣ ଗୁଣନୀୟକ ରହିଛି? 1 ଗୋଟେ, 37 ଗୋଟେ। ତ ବର୍ତ୍ତମାନ ଆମର ଗୁଣନୀୟକ ସଂଖ୍ୟା ନିର୍ଣ୍ଣୟ ହେଇସାରିଛି। ବର୍ତ୍ତମାନ ଦେଖିବା କେଉଁ କେଉଁ ସଂଖ୍ୟାର ଦୁଇଟି ଗୁଣନୀୟକରୁ ଅଧିକ ରହିଛି। ଦେଖ, ଏଠି 29ର କେବଳ ଦୁଇଟି, ତେଣୁ ଏହା ଗୋଟେ ଯୌଗିକ ସଂଖ୍ୟା ହେଇପାରିବ ନାହିଁ। କିନ୍ତୁ 20ର ଦେଖିଲେ ଆମେ ଏଠି 6ଟି ଅଛି। ଆମର ସଂଜ୍ଞା ଅନୁସାରେ ଦୁଇରୁ ଅଧିକ ଗୁଣନୀୟକ ରହିଲେ ସେ ଯୌଗିକ ହେଇଯିବ। ଏଠି 6ଟି ଅଛି ତ ହେଇପାରିବ, ଏହା ଗୋଟେ ଯୌଗିକ ସଂଖ୍ୟା। ଠିକ୍ ସେମିତି 24ର ଆର ମଧ୍ୟ 9ଟି, ସରି, 8ଟି ଅଛି, ତେଣୁ ଇଏ ମଧ୍ୟ ଗୋଟେ ଯୌଗିକ ସଂଖ୍ୟା ହେଇପାରିବ। କିନ୍ତୁ 37ର ମାତ୍ର ଦୁଇଟି ଗୁଣନୀୟକ ଅଛି, ସେଥିପାଇଁ ଏଇଟା ଯୌଗିକ ସଂଖ୍ୟା ହେଇପାରିବ ନାହିଁ, ଏହା ଗୋଟେ ମୌଳିକ ସଂଖ୍ୟା। ବୁଝିପାରିଲ? ଏବଂ ଯୌଗିକ ସଂଖ୍ୟା ଜାଣିଲା ପରେ ଆମେ ଏଭଳି କିଛି ପଏଣ୍ଟ ମନେ ରଖିବାକୁ ପଡ଼ିବ, ଯେମିତିକି ଏକ ସଂଖ୍ୟାଟି ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। କାହିଁକି? ଦେଖ, ଏଠାରେ ଏକର କ'ଣ କ'ଣ ଗୁଣନୀୟକ ରହିଛି? ଏକର ମାତ୍ର ଗୋଟିଏ ହିଁ ଗୁଣନୀୟକ ଅଛି, କାହିଁକି ନା 1 ଇଣ୍ଟୁ 1, ତେଣୁ ଏକର କେତୋଟି ଗୁଣନୀୟକ ରହିଲା? ମାତ୍ର ଗୋଟିଏ, ଏକଟି ରହିଲା। କିନ୍ତୁ ଆମର ମୌଳିକ ସଂଖ୍ୟା ହେବା ପାଇଁ ହେଲେ ତା ପାଇଁ ଦୁଇଟି ଗୁଣନୀୟକ ଆବଶ୍ୟକ ଏବଂ ଯୌଗିକ ହେବା ପାଇଁ ହେଲେ ଦୁଇରୁ ଅଧିକା, 3, 4, 5 ଏମିତି ଦୁଇରୁ ଅଧିକା ଗୁଣନୀୟକ ରହିବା ଆବଶ୍ୟକ। କିନ୍ତୁ ଏକର ମାତ୍ର ଏକଟି ରହିଛି, ତେଣୁ ଇଏ ଯୌଗିକ ହେଇପାରୁନି କି ମୌଳିକ ମଧ୍ୟ ହେଇପାରୁନି। ଇଏ 1 ନମ୍ବର ଗଲା। 2 ନମ୍ବର କ'ଣ କହିଛି ନା କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2। ଯେତେ ସବୁ ସଂଖ୍ୟା ରହିଛି ମୌଳିକ ସଂଖ୍ୟା, ଆମେ ଦେଖିଲେ ଯେ 1 ଠାରୁ ଆରମ୍ଭ କରିବା ଯଦି, 1 ତ ମୌଳିକ ହେବନି, ଯୌଗିକ ହେବନି, 2, 2, ପୁଣି 2 ପରେ ଆମର ଆସୁଛି 3, 5, 7। ତ ସବୁଠୁ କ୍ଷୁଦ୍ରତମ କହିଲେ ସବୁଠୁ ସାନ ମୌଳିକ ସଂଖ୍ୟାଟି ତ 2, 2 ପରେ ଆଉ 2 ପୂର୍ବରୁ ଆଉ କିଏ ନାହିଁ, ତେଣୁ 2 ହେଲା ଆମର କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି ଆମର 2। ସେମିତି କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ହେଉଛି 4। ଯୌଗିକ ସଂଖ୍ୟା ଯଦି ଆମେ 1 ଠାରୁ ଆରମ୍ଭ କରିବା, 1 ହେବନି, 2 ହେବନି, 3 ହେବନି, 4, 4, ତାପରେ ହେବ 6, 8, ଏମିତି ସଂଖ୍ୟା ଗୁଡ଼ିକ ହେଲା ବେଳେ ସବୁଠୁ ସାନଟା କେଉଁଟା ହେଉଛି ନା 4।
ତେଣୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ହେଉଛି 4। ସେମିତି କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟାଟି ହେଉଛି 2। ବର୍ତ୍ତମାନ ଉପର ଏକ୍ଜାମ୍ପଲ୍ଟି ଦେଖ, 2, 3, 5, 7 ଏସବୁ ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା। ଆ ଭିତରୁ ଯୁଗ୍ମ କିଏ? 7 ତ ଯୁଗ୍ମ ନୁହେଁ, 2 ଦ୍ୱାରା ବିଭାଜ୍ୟ ହେବନି, 5 2 ଦ୍ୱାରା ବିଭାଜ୍ୟ ହେବନି, 3 2 ଦ୍ୱାରା, କିନ୍ତୁ 2ଟା 2 ଦ୍ୱାରା ବିଭାଜ୍ୟ ହେଉଛି। ସେଇଥିପାଇଁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟାଟି ହେଉଛି 2। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯମଜ ମୌଳିକ ସଂଖ୍ୟା କ'ଣ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଗୋଟେ ଉଦାହରଣ ନେଇ ଦେଖିବା ଯମଜ ମୌଳିକ କ'ଣ ବୁଝିବାକୁ ଚେଷ୍ଟା କରିବା। ଧରିନିଅ 3, 4, 5 ଏଭଳି ତିନୋଟି ସଂଖ୍ୟା ନେଲି, କ୍ରମିକ ସଂଖ୍ୟା ତିନୋଟି ନେଲି। ତ ବର୍ତ୍ତମାନ ଦେଖିବି 3ର କ'ଣ କ'ଣ ଗୁଣନୀୟକ ଅଛି, ସେ ଯୁଗ୍ମ ନା ସରି ସେ ମୌଳିକ ନା ଯୌଗିକ। 3ଟା ଗୋଟେ ମୌଳିକ, କାହିଁକି ନା ଆର ମାତ୍ର ଦୁଇଟି ଗୁଣନୀୟକ ରହିଛି, 1 ଏବଂ 3। 4ଟା ଗୋଟେ ଯୌଗିକ ସଂଖ୍ୟା, ଆର କେତୋଟି ରହିଛି ନା 1, 2, 4 ତିନୋଟି ଅଛି। 5 ଗୋଟେ ମୌଳିକ ସଂଖ୍ୟା, କାରଣ ଆର ଗୁଣନୀୟକ ରହିଛି 1 ଏବଂ 5। ତାହେଲେ ମୁଁ ଜାଣିଦେଲି ଯେ 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା ଏବଂ ସେ ଦୁଇଟି ମୌଳିକ ସଂଖ୍ୟା, ସେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ। କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା ଅଛି। ସେ ମୌଳିକ ସଂଖ୍ୟା ଦୁଇଟିକୁ ମାନେ ଅର୍ଥାତ୍ 3 ଏବଂ 5କୁ କ'ଣ କୁହାଯାଏ ନା ଯମଜ ମୌଳିକ ସଂଖ୍ୟା କୁହାଯାଏ। ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଧରିନିଅ 29, 30, 31। ତ ଏହି ପ୍ରଶ୍ନଟିରେ ଆମେ ଦେଖିବା 29ର ରହିଛି ମୌଳିକ, 29 ଗୋଟେ ମୌଳିକ ସଂଖ୍ୟା, କାରଣ ଆର ଦୁଇଟି ଗୁଣନ ରହିଛି, 1 ଗୋଟେ 29 ଗୋଟେ। 30 ଗୋଟେ ଯୌଗିକ ସଂଖ୍ୟା, କାରଣ ଆର ଦୁଇଟିରୁ ଅଧିକ ଗୁଣନୀୟକ ରହିଛି, 1, 2, 3, 5, 6, 15, 30। 31 ଗୋଟେ ମୌଳିକ ସଂଖ୍ୟା, ଆର 1 ଏବଂ 31। ତାହେଲେ 29 ଗୋଟେ ମୌଳିକ ସଂଖ୍ୟା, 31 ଗୋଟେ ମୌଳିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟା ମଝିରେ କେବଳ ଗୋଟେ ସଂଖ୍ୟା ଅଛି। ତେଣୁ 29 ଏବଂ 31 କ'ଣ ହେବ? ଯମଜ ମୌଳିକ ସଂଖ୍ୟା ହୋଇଥାଏ। ଆଉ ଗୋଟେ ଜିନିଷ ଆମେ ଏଠି ଦେଖିବା, ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ତଫାତ୍ ସବୁବେଳେ କ'ଣ ଆସିବ? ପାର୍ଥକ୍ୟ ସବୁବେଳେ 2 ଆସିବ। 29 ଏବଂ 31 ପାର୍ଥକ୍ୟ କେତେ? 2। 31 ମାଇନସ୍ 29 ଆମେ କରିବା 2। ସେମିତି ଆଉ ଗୋଟେ ଯୋଡ଼ା ଲେଖୁଛି 3 ଓ 5, ଇଏ ଗୋଟେ ଯମଜ ମୌଳିକ ଯୋଡ଼ା, ତ ୟାର ମଧ୍ୟ ଆମର ତଫାତ କେତେ ଆସୁଛି? 2 ଆସୁଛି। ସେମିତି 5 ଓ 7, ଏଇଟା ମଧ୍ୟ ଗୋଟେ ଯମଜ ମୌଳିକ ସଂଖ୍ୟା, ଏଥିରେ ମଧ୍ୟ ଆମର କ'ଣ ଅଛି? ପାର୍ଥକ୍ୟ 2 ରହୁଛି। ଅର୍ଥାତ୍ ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2 ରହିବ। ଠିକ୍ ଅଛି।